ରିଲ୍ ପରେ ରାଜନୀତିରେ ବି ହିଟ୍ ସିଦ୍ଧାନ୍ତ ରଚନା। ଏକଦା ପରଦାରେ ଓଲିଉଡର ସଫଳ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଯୋଡ଼ି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଅନେକ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଥିବାବେଳେ ଏବେ ରାଜନୀତିରେ ବି ଉଭୟ ସଫଳ ହୋଇଛନ୍ତି। ଯଦିଓ ପୂର୍ବରୁ ସିଦ୍ଧାନ୍ତ ରାଜନୀତିରେ ପାଦ ଦେଇଥିଲେ, ମାତ୍ର ନିକଟରେ ରଚନା ରାଜନୀତିରେ ପ୍ରବେଶ କରିଥିଲେ। ପରଦାରେ ଉଭୟ ସଫଳ ହୋଇଥିବା ବେଳେ ରାଜନୀତିରେ ମଧ୍ୟ ସଫଳ ହୋଇଛନ୍ତି। 2024 ନିର୍ବାଚନରେ ବିଜେତା ମୁକୁଟ ପିନ୍ଧିଛନ୍ତି ଓଲିଉଡର ବିଗତ ଦିନର ହିଟ୍ ଯୋଡ଼ି ସିଦ୍ଧାନ୍ତ ରଚନା। ସିଦ୍ଧାନ୍ତ ବିଜେପି ପକ୍ଷରୁ ଦିଗପହଣ୍ଡି ଆସନରେ ଲଢ଼ି ବିଜୟ ଲାଭ କରିଛନ୍ତି। ସେହିପରି ରଚନା ତୃଣମୂଳ କଂଗ୍ରେସ ପକ୍ଷରୁ ପଶ୍ଚିମବଙ୍ଗ ହୁଗୁଳି ଲୋକସଭାରେ ନିର୍ବାଚନ ଲଢ଼ି ସାଂସଦ ହୋଇଛନ୍ତି। ଅଭିନୟରେ ସଫଳତା ପାଇବା ପରେ ଦୁହେଁ ରାଜନୀତିକୁ ଓହ୍ଲାଇଥିଲେ। 2009 ମସିହାରେ ସିଦ୍ଧାନ୍ତ ବିଜେଡିରେ ଯୋଗ ଦେଇଥିଲେ। ପରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ଜିତି ବିଜେଡି ସାଂସଦ ହୋଇଥିଲେ। ଦୁଇ ଦୁଇ ଥର ସାଂସଦ ହେବା ପରେ ଗତ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନଥିଲା। ତେଣୁ ଚଳିତ ବର୍ଷ ବିଜେପିରେ ଯୋଗଦେଇ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିଭଳି ରଚନା ହୁଗୁଳି ଆସନରୁ ସାଂସଦ ଭାବେ ଟିଏମସି ପ୍ରାର୍ଥୀ କରିଥିଲା। ଉଭୟ ବିଜୟ ପରେ ଏବେ ଶୁଭେଚ୍ଛୁ ଖୁସି ପ୍ରକାଶ କରୁଛନ୍ତି। Bureau report, News Today Live.